ଶ୍ରାବଣ ମାସରେ ମହାଦେବଙ୍କୁ କାହିଁକି ଜଳଲାଗି କରାଯାଇଥାଏ? ହଳାହଳ ପାନ କରିଥିବା ମହାଦେବ ସର୍ବଦା ଶୀତଳତା କାମନା କରିଥାନ୍ତି। ପ୍ରଚଣ୍ଡ ରୌଦ୍ରତାପ ପରେ ଯେତେବେଳେ ପ୍ରଥମ ବାରିଧି ଜଳ ଧରାପୃଷ୍ଠକୁ ସ୍ପର୍ଶ କରେ, ପୃଥିବୀର ବିଭିନ୍ନ ପବିତ୍ର ନଦ ନଦୀ ଜଳପୂର୍ଣ୍ଣ ହୋଇଯାଇଥାଏ। ଶୈବଭକ୍ତମାନଙ୍କର ବିଶ୍ୱାସର ପ୍ରଘଟରେ ଭକ୍ତିଭାବ ସୃଷ୍ଟି ହେଇ ପୃଥିବୀକୁ ଆକାଶ ପୃଷ୍ଠରୁ ଆଗମନ କରିଥିବା ପ୍ରଥମ ଜଳକୁ ଶିବଙ୍କ ମସ୍ତକରେ ଅର୍ପଣ କରି ସନ୍ତୁଷ୍ଟ କରିବା ପୂର୍ବକ ଆଶୀର୍ବାଦ ଭିକ୍ଷା କରିଥାନ୍ତି।
ପୂଜା ମୋର ଶିବ, ଭଜ ମନ ଶିବ ନାମ, ଭଜ ମନ ଶିବ ନାମ, ନୈବେଦ୍ୟମ ଭାବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆଉ କଥିତ ଅଛି, ଶିବଙ୍କର ମସ୍ତକରେ ପୃଥିବୀର ପ୍ରଥମ ବାରିଧି ଜଳ ଲାଗିକଲେ ସମସ୍ତ ରୋଗବ୍ୟାଧି ଦୂରୀଭୂତ ହୋଇଥାଏ।
ଶିବं ଶଙ୍କରं ଶମ୍ଭୁ ମୀଶାନମୀଡ଼େ, ଶିବं ଶଙ୍କରं